ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ 80ତମ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ, ଆଗାମୀ 10 ବର୍ଷ ହେବ ଓଡ଼ିଶାର ଦଶକ। ଛାତ୍ରଛାତ୍ରୀ, ଯୁବଶକ୍ତି ଓ ବରିଷ୍ଠ ନାଗରିକଙ୍କ ପାଇଁ କଲେ ପାଞ୍ଚଟି ବଡ଼ ଘୋଷଣା। ଚିତ୍ତାକର୍ଷକ ପରେଡରେ କମ୍ପିଲା ଗାନ୍ଧୀ ମାର୍ଗ। ରାଜ୍ୟର ବିଭିନ୍ନ ସହରରେ 80ତମ ସ୍ୱାଧୀନତା ଦିବସ ପାଳନ। ବର୍ଷା ସତ୍ତ୍ୱେ କଟକ ବାରବାଟୀ ଷ୍ଟାଡିୟମରେ ଜାତୀୟ ପତାକା ଉତ୍ତୋଳନ କଲେ ରାଜସ୍ୱ ମନ୍ତ୍ରୀ। ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ପତାକା ଉତ୍ତୋଳନ କଲେ ବିଜେପି ସଭାପତି ମନମୋହନ ସାମଲ। ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ ପତାକା ଉତ୍ତୋଳନ କଲେ ପିସିସି ସଭାପତି ଭକ୍ତଚରଣ ଦାସ। ଶଙ୍ଖ ଭବନରେ ପତାକା ଉତ୍ତୋଳନ କଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ସ୍ୱାଧୀନତା ଦିବସରେ ରାଜ୍ୟସ୍ତରୀୟ ପଦକ ପ୍ରଦାନ ଉତ୍ସବ। ଉଲ୍ଲେଖନୀୟ ବିଶିଷ୍ଟ ସେବା ଓ ସାହସିକତା ପାଇଁ ପଦକ ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ଗ୍ୟାଲାଣ୍ଟ୍ରି ପାଇଁ 4 ଓ ବିଶିଷ୍ଟ ସେବା ପାଇଁ 2 ଜଣଙ୍କୁ ମିଳିଲା ରାଷ୍ଟ୍ରପତି ପଦକ। ଉତ୍କୃଷ୍ଟ ସେବା ପାଇଁ 11 ଜଣଙ୍କୁ ମେଡାଲ। କୁଆଡ଼େ ଗଲେ ନରେନ୍ଦ୍ର ସାହୁ? ହୋଟେଲ ମାଲିକ ଓ ରିଅଲ ଇଷ୍ଟେଟ୍ ବ୍ୟବସାୟୀ ନରେନ୍ଦ୍ର ନିଖୋଜ ପରେ ବଢ଼ିଲା ପରିବାରର ଚିନ୍ତା। NH 57ରୁ ଅପହରଣ ହୋଇଥିବା ସନ୍ଦେହ। ଟୋଲ ଗେଟ୍ ପାର ହେବା ପରେ ମିଳୁନି ଖୋଜ ଖବର। ପୋଲିସର ତନାଘନା ଜାରି। ଝାଡ଼ଖଣ୍ଡ ଲିଙ୍କ ନେଇ ବଢୁଛି ସନ୍ଦେହ। ପ୍ରେମରେ ବିଫଳତା ଲଗାଇଲା ପ୍ରେମିକ ଦେହରେ ନିଆଁ। ଷ୍ଟିଲ୍ ସିଟିରେ ନିରାଶ ପ୍ରେମିକର ପ୍ରେମିକାର କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ। 90% ଜଳି ହସ୍ପିଟାଲରେ ଜୀବନ ସହ ଯୁଝୁଛନ୍ତି ଯୁବତୀ। ଏପଟେ ଫେରାର ପ୍ରେମିକକୁ ଖୋଜୁଛି ପୋଲିସ। ବର୍ଷା ପରେ ଫୁଲୁଛି ନଦୀ, ବଢୁଛି ଜଳବନ୍ଦୀ ଚିନ୍ତା। ରାଜଘାଟରେ ସୁବର୍ଣ୍ଣରେଖା ବିପଦ ସଂକେତ ଉପରେ ପ୍ରବାହିତ। ତଳିଆ ଅଞ୍ଚଳରେ ଏବେ ବି ଲାଗି ରହିଛି ଜଳବନ୍ଦୀ ସମସ୍ୟା। ଭଦ୍ରକ, ବାଲେଶ୍ୱର ଓ ଯାଜପୁରର କିଛି ଅଞ୍ଚଳ ଜଳବନ୍ଦୀ। ବୁଢ଼ାବଳଙ୍ଗ ଓ ଜଳକାର ଜଳସ୍ତର ହ୍ରାସ। ମହାନଦୀରେ ଆଦୌ ବନ୍ୟା ନାହିଁ କହିଲେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ଘୂର୍ଣ୍ଣିବଳୟ ସକ୍ରିୟ। ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଆଲର୍ଟ। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ବାରଣ। ବଦଳୁଥିବା ସମୟରେ ଲୁଚି ଯାଉଛି ମାଟି ମୂର୍ତ୍ତିର ଚାହିଦା। ମାଟି ମୂର୍ତ୍ତି ଅପେକ୍ଷା ବଢୁଛି ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ମୂର୍ତ୍ତିର ଚାହିଦା। କୂଳ ବେଉସା ହରାଇ ଆର୍ଥିକ ସମସ୍ୟାରେ କାରିଗର। ପରିବେଶ ପାଇଁ ବଢୁଛି ଚିନ୍ତା।